କିନ୍ତୁ ଯଦି ଗୋଟେ ବ୍ୟକ୍ତି କହିବେ ଯେ ଏ ସମୟରେ ତାଙ୍କ ସାଥିରେ କିଛି ଅନ୍ୟାୟ ହେଇଛି, ଯଦି ବି କିଏ କହୁଥିବେ, ତାହେଲେ ସେ ଯୋଉ ବ୍ୟକ୍ତି ଓଟିଡିସି ର ବି ଚେୟାରମ୍ୟାନ ଥିଲେ ମୁଁ ଭାବୁଛି, ଆଉ ତା ଆଗରୁ ଦିଟା ଡିପାର୍ଟମେଣ୍ଟରେ ସେ ଚେୟାରମ୍ୟାନ ଥିଲେ। ଚେୟାରମ୍ୟାନ ଅଫ ମହିଳା ବିକାଶ ସମବାୟ ନିଗମ, chairman of OTDC, chairman of Odisha Building and Other Construction Workers Welfare Board। ସେଇଟା status of Minister of State ର ଷ୍ଟେଟସ ଥିଲା। ବିଭିନ୍ନ ପାର୍ଟିର ପୋଜିସନ, ଏବେ ବି ପୋଜିସନରେ ଅଛନ୍ତି। ବିଭିନ୍ନ ସମୟରେ ପାର୍ଟିର ମୁଖ ଥିଲେ ସେ, ଯୋଉଠି ପ୍ରେସର ସବୁ ପ୍ରକାର ତାଙ୍କୁ ପୁରା ଡାଇରେକ୍ଟ ତାଙ୍କୁ ହିଁ ପଠାଯାଏ ବହୁତ ଗୁଡେ ଜାଗାରେ। ତ ଭିଜିବିଲିଟି ବଢୁ ନେତ୍ରୀ ହିସାବରେ, ନେତା ହିସାବରେ, ତ ସବୁବେଳେ ତାଙ୍କର ସମ୍ମାନ ବଢୁ। ସେ କିଏ କରିଥିଲେ? ସେ ବିଜୁ ଜନତା ଦଳ କରିଥିଲେ, ସେ ନବୀନ ପଟ୍ଟନାୟକ କରିଥିଲେ। ଏସବୁ ପୋଷ୍ଟ ଗୁଡା କିଏ କାହାକୁ ଦିଆଯାଇଥିଲା? ଆର ପୁଣି ବେନିଫିଟ୍ସ ବି ଥିବ ନା ନାଇଁ? ହାଉସିଂ ରୁ, ସାଲାରୀରୁ, ବିଭିନ୍ନ ଆଲାଉନ୍ସେସ୍ ରୁ ସବୁ ପ୍ରକାର ସମ୍ମାନ ମିଳିଛି। ସେଟା ଅନୁକୂଳ ସମୟ ଥିଲା, ସେଇ ସମୟରେ କମ୍ପ୍ଲେନ କିଛି ନଥିଲା। ତ ପ୍ରତିକୂଳ ସମୟରେ ଧୃତରାଷ୍ଟ୍ର ମନେ ପଡିଗଲେ, ସେତେବେଳକୁ ଆଉ ମନେ ପଡୁନଥିଲେ। ତ ଏଇଭଳି ବ୍ୟକ୍ତିଙ୍କୁ ଚିହ୍ନଟ କରିବା ଦରକାର, ଜାଣିବା ଦରକାର ଟିମ୍ ସ୍ପିରିଟ କଣ, ସ୍ପୋର୍ଟସମ୍ୟାନ ସ୍ପିରିଟ କଣ, ଆମ ଟିମ୍ କେମିତି ଜିତିବ, ଦଳ କେମିତି ଜିତିବ, ଆମ ନିଜ ସ୍ୱାର୍ଥକୁ ପଛରେ ରଖି ଦଳକୁ କେମିତି ଆଣିବା, ଆମ ନେତାକୁ କେମିତି ସମ୍ମାନ ଫେରେଇ ଆଣିବା, କେମିତି ପୁଣି ରାଜ୍ୟବାସୀଙ୍କ ସେବା କେମିତି ହବ, ସେ ନବୀନ ପଟ୍ଟନାୟକ ବିଚାରଧାରା, ବିଜୁ ଜନତା ଦଳଙ୍କ ବିଚାରଧାରା, ତ ଏଇଭଳି ବିଚାରଧାରା ଥାନ୍ତା ତାହେଲେ ଏଇ ଯୋଉ ମତ ଗୁଡା ସେ ଦଉଛନ୍ତି, ସେ ଶଙ୍ଖ ଭବନରେ ଦବା କଥା, ପାର୍ଟି ଫୋରମରେ ଦବା କଥା, ନବୀନ ନିବାସରେ ଦବା କଥା। ଶୁଣୁନାହାନ୍ତି ତ ଆଜି 10 ଥର କହିବା ଦରକାର। 2 ବର୍ଷ କୁହ, 5 ବର୍ଷ କୁହ, କେବେ ନା କେବେ ତ ଶୁଣିବେ ଯଦି ଆପଣଙ୍କ କଥାରେ କିଛି ସତ୍ୟତା ଥିବ। ନା କି ଆପଣ ଆସିକି ଘରର କଥା ବାହାରକୁ ଯଦି ତମ ମତରେ କଣ ତ ଅସମ୍ମାନ କରିକି ଟିମକୁ, ଅସମ୍ମାନ କରିକି ଦଳକୁ, ତା ମନେ କଣ?
ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ କଥା କହିଲେ, କଥା।
ସିଏ ଯାହାକୁ କହିଥିବେ, କିନ୍ତୁ କିଛି ଏ ଦଳର ସୁବିଧା ହେଲା କି? ଦଳ ହିତ କଥା କି ସିଏ? ଏଇ ଯୋଉ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର ଯାହାକୁ ବି ସେ କହୁଥିବେ, ସେ ନେତ୍ରୀ ନେତା କିଏ ଯିଏ ବି କହିଛନ୍ତି, ମୁଁ କହିପାରିବିନି ସେ କିଏ, ମୁଁ ତ ବିଶେଷ ଚିହ୍ନି ନାହିଁ, କିନ୍ତୁ ଦଳର ହିତର କଥା କହିଛନ୍ତି। ଏଇଟା ଦଳର ଫୋରମ କି? ଦଳର ନିୟମ କି? ବିଜେପିର ବି ଏଇଭଳି ନିୟମ ଥିବ କି ତାଙ୍କ ୱାର୍କର ମାନଙ୍କ ପାଇଁ? କୋଉ ଦଳ ବି ଏମିତି ନିୟମ ଥାଏ କି? ଏଇଟା ଗୋଟେ ଉଦ୍ଦେଶ୍ୟରେ ସେ କହୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ ମୁଁ କହିପାରିବିନି। କିନ୍ତୁ ବହୁତ ବଢିଆ ବଢିଆ ନେତା ଅଛନ୍ତି, ମହିଳା ନେତା ଏତେ ବଢିଆ ବଢିଆ ଅଛନ୍ତି, ବହୁତ ସମ୍ମାନୀୟ ନେତା ଅଛନ୍ତି, ଯୋଉମାନେ ନା ଚେୟାରମ୍ୟାନ ପଦବୀ ପାଇଥିଲେ, ନା କୋଉ ପଦକୁ ଆଶା କରିଛନ୍ତି, ଏବେ ବି ବିଚାରଧାରା ଲଢେଇ କରୁଛନ୍ତି, ଏବେ ବି ରାଜ୍ୟ ପାଇଁ ଲଢେଇ କରୁଛନ୍ତି। ଥରେ ତାଙ୍କ ମୁହଁରେ ଏମିତି କଥା କେବେ ବି ଶୁଣି ନଥିବେ। ତାଙ୍କୁ ଏଇଭଳି ଯୋଉ ଇନଡାଇରେକ୍ଟ କମେଣ୍ଟ ମାରିବା, ଭଦ୍ର କମେଣ୍ଟ ନୁହଁ ଇଏ, ବୁଲେଇକି କମେଣ୍ଟ ମାରିବା, ଇଏ ଖାଲି ଜନେ ନୁହଁ, ପୁରା ଜଗ ଦେଖୁଛି ଯେ ଏଇଭଳି ବ୍ୟକ୍ତି ପ୍ରତିକୂଳ ସମୟରେ କେମିତି ହେଇପାରିବେ। ତ ନିଜର ସମ୍ମାନ ନିଜେ ଘଟଉଛନ୍ତି। ହେଇଥାଇପାରେ ତାଙ୍କ ବିଚାରଧାରା ଚେଞ୍ଜ ହେଇଯାଇଥିବ। ଯଦି ଯୋଉ ବିଚାରଧାରା ଆପଣ ଯଦି ଚେଞ୍ଜ ହେଇଯାଇଛି କି କିଛି ପରିବର୍ତ୍ତନ ଆସିଛି, ଆପଣ କିଛି ପରିବର୍ତ୍ତନ ନିଜକୁ କରିକି ନୂଆ ବିଚାରଧାରାକୁ ଗ୍ରହଣ କରିକି କିଛି ସେବା କରୁନାହାନ୍ତି? ସେବା ମନ ଭିତରେ ଆସେ, ସେବା କରନ୍ତୁ। ତ ମୁଁ ଭାବୁଛି ଯେ ଏଇଟା ବହୁତ ହିଁ ମାନେ ନୀଚ କାମ, ଶସ୍ତା କାମ। ନିଜର କିଛି ମାନେ ମହତ୍ଵ ବଢେଇବା ପାଇଁ କାହା ବିରୋଧରେ କହିଦେଲେ ମତେ ଟିକେ ନ୍ୟୁଜରେ ଜାଣିବେ ତ କାଳେ ମତେ ବୁଝେଇବା ପାଇଁ କି କଣ ଆଉ କିଛି ମିଳିଯିବ କି, ଏଇଭଳି ମନୋବୃତ୍ତିରେ ମତେ ଲାଗୁଛି ଏଇଭଳି ଟିପ୍ପଣୀ କିଛି ବ୍ୟକ୍ତି ଦଉଛନ୍ତି। ମୁଁ ଭାବୁଛି ସେ ଦଳର ହିତରେ ତ କାମ କରୁନାହାନ୍ତି, ଫିଲହାଲ ତ ଦଳ ହିତର କାମ ନାହିଁ।